Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଜିକେ ଲାଇଭ୍ କ୍ଲାସେସ୍ର ପାର୍ଟ ନମ୍ବର 11। ଏହା ଆଗରୁ ମୁଁ 10ଟା ପାର୍ଟ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଭିଡ଼ିଓ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଥିରେ ଆଡ଼୍ କରାଯାଉଛି, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଲଗାନ୍ତୁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, first question, where does Netaji Subhash Chandra Bose International Airport is located? ଦେଖନ୍ତୁ, କେଉଁଠି ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ? ଦେଖନ୍ତୁ, ହାଇଦ୍ରାବାଦ, ଜୟପୁର, କୋଲକାତା, ପାଟନା, ଚେନ୍ନାଇ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର କୋଲକାତା। କୋଲକାତାରେ ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କୋଲକାତାରେ। Your right answer. Next question, which is the capital Romania? ରୋମାନିଆର capital ନାଁ କ'ଣ? ବୋଗୋଟେ, ବୁଚାରେଷ୍ଟ, ପ୍ରିଷ୍ଟିନା, ତିରାନି, ଜୁବ୍ରାନ। ଆନ୍ସର୍ ହେବ ଆପଣ ବୁଚାରେଷ୍ଟ। ଠିକ୍ ଅଛି, ଆନ୍ସର୍ ହେବ ବୁଚାରେଷ୍ଟ। ଆଉ ଦେଖନ୍ତୁ, ତାର ଯେଉଁ କରେନ୍ସି ନାଁ କ'ଣ କହିଦେଉଛି ଆପଣଙ୍କୁ ବି, ରୋମାନିଆ ଲିଉ। ଠିକ୍ ଅଛି, ରୋମାନିଆ ଲିଉ ହେଉଛି ତା କରେନ୍ସି ନାଁ। ଆଉ ଦେଖନ୍ତୁ, ତାର କ୍ୟାପିଟାଲ ହେଉଛି ବୁରାଚେଷ୍ଟ। Next question, where does the headquarter of Food and Agriculture Organization is located? ଦେଖନ୍ତୁ, କେଉଁଠି ଅଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର? ଦେଖନ୍ତୁ, Paris, Canberra, Rome, New York, Buenos Aires. ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ରୋମ୍। ଠିକ୍ ଅଛି, ରୋମ୍, ଇଟାଲୀ। ଆନ୍ସର୍ ହେବ Rome, Italy. Next question, name of the state in which the Pulicat Bird Sanctuary located? ଦେଖନ୍ତୁ, କେଉଁଠି ଅଛି ପୁଲିକଟ ବାର୍ଡ଼ ସାଞ୍ଚୁରୀ? ଗୁଜୁରାଟ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। କେଉଁଠି ଅଛି ପୁଲିକଟ ବାର୍ଡ଼ ସାଞ୍ଚୁରୀ? 4 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଅଛି Pulicat Bird Sanctuary. Next question, in which state Nambar Wildlife Sanctuary ଅବସ୍ଥିତ, ସିଚୁଏଟେଡ୍? ଦେଖନ୍ତୁ, କେଉଁଠି ଅଛି Nambar Wildlife Sanctuary? West Bengal, Odisha, Assam, Bihar, none of the above. ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଆସାମ। ଆସାମରେ ଅଛି ନାମ୍ବର ୱାଇଲ୍ଡ ଲାଇଫ୍ ଯେଉଁ ସାଞ୍ଚୁରୀ ଆସାମରେ ଅଛି। Next question, name the capital of Manipur. ଦେଖନ୍ତୁ, ମଣିପୁରର କ୍ୟାପିଟାଲ ନାଁ କ'ଣ? ସାଦା କ୍ୱେଶ୍ଚନ୍, ରାୟପୁର, ଇମ୍ଫାଲ, ଗ୍ୟାଙ୍ଗଟକ୍, କୋହିମା, ଦିସପୁର। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବି, ଇମ୍ଫାଲ ହେଉଛି ମଣିପୁରର ରାଜଧାନୀ। ଆଉ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ମଣିପୁରର ଏବେ କିଏ ଅଛନ୍ତି CM? Biren Singh ଅଛନ୍ତି ଆଉ ନଜମା ହେପତୁଲ୍ଲା ଅଛନ୍ତି governor. Next question, which of the following sports Shiva Thapa is related to? ଦେଖନ୍ତୁ, ଶିବ ଥାପା ଗୋଟେ ସ୍ପୋର୍ଟସ୍ ପ୍ଲେୟାର। ସେ କେଉଁ ଖେଳ ସହିତ ସମ୍ବନ୍ଧିତ ଶିବ ଥାପା? ଦେଖନ୍ତୁ, ସେ ହେଉଛନ୍ତି ଆପଣଙ୍କର ବକ୍ସିଂ ସହିତ ସମ୍ବନ୍ଧିତ। ଆଉ ସେ ହେଉଛନ୍ତି ଆପଣଙ୍କର ଗୌହାଟୀ, ଆସାମର। ଠିକ୍ ଅଛି, ଆଉ ଆସାମର ଗୌହାଟୀର। ଆଉ ସେ ଜଣେ ଅର୍ଜୁନ ଆୱାର୍ଡ଼ ପୁରସ୍କାର ପ୍ରାପ୍ତ ଗୋଟେ ଖେଳାଳି ହେଲା ସେ, ଯିଏକି ବକ୍ସିଂର। Next question, which of the following state has lowest population density in the India according to the census 2011? ଦେଖନ୍ତୁ, 2011 ଜନଗଣନା ଅନୁସାରେ କେଉଁ ରାଜ୍ୟର ସବୁଠୁ ଛୋଟ କମ୍ ପପୁଲେସନ୍ ଡେନ୍ସିଟି, ମାନେ ଆମର ଘନତ୍ୱ କମ୍ ପପୁଲେସନ୍ରେ? କେରଳ, ସିକିମ, ବିହାର, ଅରୁଣାଚଳ ପ୍ରଦେଶ, ଗୋଆ। ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ, ଯିଏକି 2011 ଜନଗଣନା ଅନୁସାରେ ସବୁଠୁ ଘନତ୍ୱ କମ୍ ଅରୁଣାଚଳ ପ୍ରଦେଶ। Next question, where is the headquarter of India Chemical Council? ଦେଖନ୍ତୁ, ଇଣ୍ଡିଆ କେମିକାଲ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେବ ମୁମ୍ବାଇ। ମୁମ୍ବାଇରେ ଅଛି ଆପଣଙ୍କର ଇଣ୍ଡିଆନ୍ କେମିକାଲ କାଉନସିଲ୍ର headquarter. Next question, who is the Union Minister of Drinking Water and Sanitation? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଡ୍ରିଙ୍କିଂ ୱାଟର ଆଉ ସାନିଟେସନ୍ ଅଫ୍ ଇଣ୍ଡିଆର minister? Drinking water and sanitation minister କିଏ ଇଣ୍ଡିଆର? Harshvardhan, Uma Bharti, Jual Oram, none of the above. ତାପରେ ଦେଇଛି ଆପଣଙ୍କର ମୁକ୍ତାର ଆବାସ। ଆନ୍ସର୍ ହେବ ଆପଣ ଉମା ଭାରତୀ। ଉମା ଭାରତୀ ହେଉଛନ୍ତି ଆପଣ ଡ୍ରିଙ୍କିଂ ୱାଟର ସାନିଟେସନ୍ ମିନିଷ୍ଟର ଇଣ୍ଡିଆର। Next question, National Deworming Day is observed in which of the following date? ଦେଖନ୍ତୁ, କେବେ ନ୍ୟାସନାଲ୍ ଡିୱର୍ମିଂ ଡେ ଆମର ଯେଉଁ ପାଳନ କରାଯାଇଥାଏ? 11 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଫେବୃଆରୀ 10। ଆନ୍ସର୍ ହେବ ଫେବୃଆରୀ 10। Next question, name the tagline of United Bank of India. ଦେଖନ୍ତୁ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟ୍ୟାଗଲାଇନ୍ କ'ଣ ହେବ, କ'ଣ ସେଟା? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର "The bank that begins with you." ଠିକ୍ ଅଛି, ଏ ନମ୍ବର ଆନ୍ସର୍ ହେଇଯିବ "The bank that begins with you." Next question, What is the currency of Russia? ଦେଖନ୍ତୁ, ରଷିଆର କ୍ୟାପିଟାଲ ଯେଉଁ କରେନ୍ସି କ'ଣ? Rouble, dinar, yuan, pound sterling, shilling. 13 number question answer ହେବ ଆପଣ ରୁବେଲ। ଠିକ୍ ଅଛି, ରୁବେଲ ହେଉଛି ରଷିଆର କରେନ୍ସି। ନେକ୍ସଟ କ୍ୱେଶ୍ଚନ୍, ଫେରା। ଫେରାର ଫୁଲ୍ ଫର୍ମ କ'ଣ? What is the abbreviation of FERA? Answer of Foreign Exchange Regulation Act. ଠିକ୍ ଅଛି, ଆନ୍ସର୍ ହେବ Foreign Exchange Regulation Act. D question number answer right. Next question, where is the headquarter of Dena Bank? Dena ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, ପୁନେ, ବାଙ୍ଗାଲୋର, ବାଙ୍ଗାଲୋର। ଦେଖନ୍ତୁ, ଆନ୍ସର୍ ହେବ 15 ନମ୍ବର କ୍ୱେଶ୍ଚନ୍ କେଉଁଟା ହେବ? ଆନ୍ସର୍ ହେବ ମୁମ୍ବାଇ। ଆଉ ଦେଖ, ଡେନା ବ୍ୟାଙ୍କ ଆମର କିଏ ଅଛନ୍ତି? CEO କିଏ ଅଛନ୍ତି ଡେନା ବ୍ୟାଙ୍କର? ଶ୍ରୀରାମ କର୍ଣ୍ଣମ ଶେଖରମ ଅଛି। ଆଉ 1938 ମସିହାରେ ସ୍ଥାପିତ ହୋଇଥିଲା ମୁମ୍ବାଇରେ। ଠିକ୍ ଅଛି, ମନେ ରଖନ୍ତୁ ଏତିକି, କର୍ଣ୍ଣମ ଶେଖରମ। Next question, where is the headquarter of ICC? ଦେଖନ୍ତୁ, ଆଇସିସିର ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍, ଆଇସିସିର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ଦୁବାଇ, ମେଲବୋର୍ନ, ଲଣ୍ଡନ। ଦେଖନ୍ତୁ, ଆନ୍ସର୍ ହେବ ଆମର ଦୁବାଇ। ଠିକ୍ ଅଛି। ଆଉ ଦେଖନ୍ତୁ, ଚେୟାରମ୍ୟାନ୍ ଅଛନ୍ତି ଶଶାଙ୍କ ମନୋହର ଆଉ CEO ଅଛନ୍ତି ରିଚାର୍ଡସନ୍ ଅଛନ୍ତି। ଠିକ୍ ଅଛି, ଓକେ। ଆଉ 1909 ମସିହାରେ ଏହା ସ୍ଥାପିତ ହୋଇଥିଲା ICC, International Cricket Council. Next question, in which of the following river bank Tiruchirappalli city is located? କେଉଁ ନଦୀ କୂଳରେ ତିରୁଚିପଲ୍ଲୀ ସହର ଅବସ୍ଥିତ? ଦେଖନ୍ତୁ, ତିରୁଚିପଲ୍ଲୀ ଗୋଟେ ତାମିଲନାଡ଼ୁ ଗୋଟେ ସହର। ଠିକ୍ ଅଛି, ଆପଣ ତାମିଲନାଡ଼ୁ ଗୋଟେ ସହର ତିରୁଚିପଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ହେବ କାବେରୀ। ଠିକ୍ ଅଛି, ଆପଣ ତାମିଲନାଡ଼ୁ କାବେରୀ ଅଛି, ସେଥିପାଇଁ ତାମିଲନାଡ଼ୁରେ ଏଇଟା ହେଇଯିବ। ତିରୁଚିପଲ୍ଲୀ ହେଉଛି କାବେରୀ ନଦୀର କୂଳରେ ଅବସ୍ଥିତ। Which is the capital of Maldives? ଦେଖନ୍ତୁ, ମାଲଦ୍ୱୀପର କ୍ୟାପିଟାଲ ନାଁ କ'ଣ? Bogota, Port Blair, Port Louis, Male, none of these. ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଫଟାଫଟ ଆନ୍ସର୍ ଦିଅନ୍ତୁ। 3 ନମ୍ବର ଆନ୍ସର୍ ହେବ ମେଲ୍। ଠିକ୍ ଅଛି, MALE, mail ହେଉଛି ଆପଣଙ୍କର କ୍ୟାପିଟାଲ ଅଫ୍ ମାଲଦ୍ୱୀପ୍ସ। ଓକେ, ଆଉ ଦେଖନ୍ତୁ, ତାର ଯେଉଁ କରେନ୍ସି କ'ଣ? ରୁଫିଆ, ରୁଫିଆ। ଠିକ୍ ଅଛି, okay. Next question, name the state which Wular Lake ଯେଉଁ ଲୋକେଟେଡ଼। ଦେଖନ୍ତୁ, କେଉଁଠି ଅଛି ଉଲାର ଲେକ୍? ତାମିଲନାଡ଼ୁ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଓଡ଼ିଶା। ଦେଖନ୍ତୁ, ଉଲାର ଲେକ୍ ଅଛି ଆପଣ ଜାମ୍ମୁ କାଶ୍ମୀରରେ। 4 ନମ୍ବର କ୍ୱେଶ୍ଚନ୍ ହେବ ଆନ୍ସର୍ ଡି, ଜାମ୍ମୁ କାଶ୍ମୀର ଅଛି ଉଲାର ଲେକ୍। ଠିକ୍ ଅଛି। Next question, in which state the Dalma Wildlife Sanctuary located? ଦେଖନ୍ତୁ, କେଉଁଠି ଅଛି ଡାଲମା wild life sanctuary? West Bengal, Odisha, Jharkhand, Bihar, none of the. 5 number question ଏଟା Jharkhand. Jharkhand the right answer. Next question, name the capital of Haryana. ହରିୟାଣାର capital କ'ଣ? ଇମ୍ଫାଲ, ଇଟାନଗର, ଚଣ୍ଡିଗଡ଼, କୋହିମା, ଦିସପୁର। ଆନ୍ସର୍ ହେବ ଚଣ୍ଡିଗଡ଼। ଠିକ୍ ଅଛି, Chandigarh the right answer. Next question, which of the following sports Purva Barve is related to? ଦେଖନ୍ତୁ, କେଉଁ ଖେଳ ସହିତ ପୂର୍ବା ବାର୍ଭେ ଗୋଟେ ଖେଳାଳି ସେ ସମ୍ବନ୍ଧିତ? Wrestling, high jump, badminton, hockey, javelin throw. 7 number question ହେବ ଆପଣଙ୍କର ବ୍ୟାଡ଼ମିଣ୍ଟନ, ଯିଏକି ମୁମ୍ବାଇର ଗୋଟେ ପିଲା, ମୁମ୍ବାଇର ଆମର ପୂର୍ବା ଗୋଟେ ଓମେନ୍, ଯିଏକି ଆମର ବ୍ୟାଡ଼ମିଣ୍ଟନ ସହିତ ସମ୍ବନ୍ଧିତ। What is the abbreviation of CVV? ଦେଖନ୍ତୁ, ସିଭିଭିର ଫୁଲ୍ ଫର୍ମ କ'ଣ? Card variation value, card valuation value, card value verification, card verification value. Answer ହେବ ଆପଣ D, card verification value, card verification value. ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଲାଇକ୍ ଆମର ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିছে ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ମୁଁ ଆପଣଙ୍କୁ ଏମିତି ବି ସବୁ କ୍ଲାସ୍ର ଭିଡ଼ିଓ ପ୍ରୋଭାଇଡ଼ କରୁଛି, ପ୍ଲସ୍ ତା'ର PDF ବି ଆପଣ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଓକେ। ଚାଲନ୍ତୁ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the Union Minister of Department of Information and Broadcasting in India? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ବ୍ରଡ଼କାଷ୍ଟିଂ ମିନିଷ୍ଟର କିଏ ଅଛନ୍ତି? ଦେଖନ୍ତୁ, ଏତେ ଆପଣ ଆନ୍ସର୍ କିଛି ହେବନି, ଆନ୍ସର୍ ହେବ ରାଜବର୍ଦ୍ଧନ ସିଂ ରାଠୋର। ଠିକ୍ ଅଛି, ଆନ୍ସର୍ ହେବ ରାଜବର୍ଦ୍ଧନ ସିଂ ରାଠୋର। ରାଜବର୍ଦ୍ଧନ ସିଂ ରାଠୋର ଅଛନ୍ତି, କହିହେଉଛି ରାଜବର୍ଦ୍ଧନ ସିଂ ରାଠୋର, ଯିଏକି ବ୍ରଡ଼କାଷ୍ଟିଂ ମିନିଷ୍ଟର ଅଛନ୍ତି। 10 number question, where is the headquarter of Canara Bank? ଦେଖନ୍ତୁ, କାନାରା ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଆନ୍ସର୍ ନମ୍ବର 10, ମୁମ୍ବାଇ, ମାଙ୍ଗାଲୋର, ତ୍ରିଶୂର, ବାଙ୍ଗାଲୋର, କୋଚି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ବେଙ୍ଗାଲୋର। ଠିକ୍ ଅଛି, ଆନ୍ସର୍ ହେବ ବାଙ୍ଗାଲୋର। Next question, International Day of Elimination of Racial Discrimination is observed on which of the following date? ଦେଖନ୍ତୁ, କେବେ ମନାଯାଇଥାଏ Elimination of Racial Discrimination Day? 11 number question, answer ହେବ ଆପଣ ମାର୍ଚ୍ଚ 21, ମାର୍ଚ୍ଚ 21ରେ ମନାଯାଇଥାଏ। Next question, name of the tagline of UCO Bank. ଦେଖନ୍ତୁ, ୟୁକୋ ବ୍ୟାଙ୍କର ଟ୍ୟାଗଲାଇନ୍ କ'ଣ? Together we can, serving to empower, a tradition of trust, humorous your trust. 12 number question, answer ହେବ ଟ୍ରାଡିସନ୍ ଅଫ୍ ଟ୍ରଷ୍ଟ। ଠିକ୍ ଅଛି, ଆନ୍ସର୍ ହେବ a tradition of trust answer ହେବ। Next question, what is the currency of Uzbekistan called? ଦେଖନ୍ତୁ, ଉଜବେକିସ୍ତାନର କରେନ୍ସି ନାଁ କ'ଣ? Rial, dinar, som, rupee, shilling. 13 number question, answer ହେବ ଆପଣଙ୍କର ସମ୍। ସମ୍ ହେଉଛି ଆପଣଙ୍କର ଉଜବେକିସ୍ତାନର କ'ଣ currency. Next question, where does the headquarter of the Amnesty International is located? ଦେଖନ୍ତୁ, କେଉଁଠି ଅଛି ହେଡ଼କ୍ୱାର୍ଟର ଆମନେଷ୍ଟି ଇଣ୍ଟରନ୍ୟାସନାଲର? Paris, Gurgaon, London, New York, New Delhi. 14 number C and the right answer, ଆପଣଙ୍କର ଲଣ୍ଡନର ଅଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଠିକ୍ ଅଛି, London is the right answer, London ହେବ right answer. Next question, where does the Rajiv Gandhi International Airport? ଦେଖନ୍ତୁ, କେଉଁଠି ଅଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ? ଆନ୍ସର୍ ହେବ ଆପଣଙ୍କର ହାଇଦ୍ରାବାଦ। ଠିକ୍ ଅଛି, ହାଇଦ୍ରାବାଦରେ ଅଛି Rajiv Gandhi International Airport, Hyderabad is the right answer. Next question, where is the headquarter of AU Small Finance Bank located? ଦେଖନ୍ତୁ, କେଉଁଠି ଅଛି AU small finance ବ୍ୟାଙ୍କର ହେଡ଼କ୍ୱାର୍ଟର? ଚେନ୍ନାଇ, ପୁନେ, ଜୟପୁର, ବାଙ୍ଗାଲୋର, କୋଚି। ଆନ୍ସର୍ ହେବ ଆପଣଙ୍କର ଜୟପୁର। ଜୟପୁର ଅଛି AU Small Finance Bank ଲୋକ, ଆନ୍ସର୍ ହେବ ଜୟପୁର। Next question, name the capital Dadra and Nagar Haveli. ଆପଣଙ୍କର ଦାଦ୍ରା ନଗର ହାଭେଲିର କ୍ୟାପିଟାଲ ନାଁ କ'ଣ? ଆନ୍ସର୍ ହେବ ଆପଣ ସିଲଭାସା। ଠିକ୍ ଅଛି, Silvassa is the right answer. E is the right answer, E, Silvassa. Dadra ନଗରୀର capital ନାଁ ହେଉଛି Silvassa. Next question, where is the headquarter of International Monetary Fund? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠି ଅଛି? ସୁଇଜରଲ୍ୟାଣ୍ଡ, ଜେନେଭା ସୁଇଜରଲ୍ୟାଣ୍ଡ, ଲଣ୍ଡନ, ତାପରେ ନ୍ୟୁୟର୍କ USA, ତାପରେ ଆପଣ ନନ୍ ଅଫ୍ these. Answer ହେବ ନନ୍ ଅଫ୍ these. ଏଟା ଅଛି ଆପଣଙ୍କର ୱାସିଂଟନ DC। ଠିକ୍ ଅଛି, ୱାସିଂଟନ ଡିସିରେ ଅଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ହେଲା ତାର ହେଡ଼କ୍ୱାର୍ଟର ୱାସିଂଟନ DC, Washington ଡିସିରେ ଅଛି headquarter. Next question, name of the state which of the Nalban bird sanctuary located? ଦେଖନ୍ତୁ, କେଉଁ ରାଜ୍ୟରେ ଅଛି ନାଲବଣ ବାର୍ଡ଼ ସାଞ୍ଚୁରୀ? ଗୁଜୁରାଟ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଦେଖନ୍ତୁ, ଓଡ଼ିଶା ଆମର ଆନ୍ସର୍ ହେବ, ଓଡ଼ିଶା ହେବ ଆନ୍ସର୍। ଠିକ୍ ଅଛି, ଓଡ଼ିଶାରେ ଅଛି ଆପଣଙ୍କର ନଳବଣ ବାର୍ଡ଼ ସାଞ୍ଚୁରୀ, ନଳବଣ ବାର୍ଡ଼ ସାଞ୍ଚୁରୀ ଓଡ଼ିଶାରେ ଅଛି। Next question, in which state does Kinnaur Wildlife Sanctuary located? ଦେଖନ୍ତୁ, କେଉଁଠି ଅଛି କିନାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? 5 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆସାମ, ବିହାର, none of these. Answer ହେବ ଆପଣ ନନ୍ ଅଫ୍ these. ଠିକ୍ ଅଛି, ନନ୍ ଅଫ୍ the answer ହେବ। ଆଉ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର କେରଳରେ, ମନେ ରଖନ୍ତୁ କେରଳରେ ହେଇଯିବ right answer. Next question, what is the abbreviation for FATCA? ଦେଖନ୍ତୁ, FATCAର ଫୁଲ୍ ଫର୍ମ କ'ଣ? FATCAର ଫୁଲ୍ ଫର୍ମ କ'ଣ ଆପଣଙ୍କର? ଆନ୍ସର୍ ହେବ ଆପଣଙ୍କର D, Foreign Account Tax Compliance Act. ଠିକ୍ ଅଛି, ଆନ୍ସର୍ ହେବ D, Foreign Account Tax Compliance Act. Next question, which is the following sports Sunil Kumar is related to? ଦେଖ, ସୁନୀଲ କୁମାର ଗୋଟେ ଖେଳାଳି, ସେ କେଉଁ ଖେଳ ସହିତ ସମ୍ବନ୍ଧିତ? Wrestling, high jump, badminton, boxing, javelin throw. 7 number question answer ହେବ ଆପଣଙ୍କର ରେସଲିଂ। ଠିକ୍ ଅଛି, ସେ ରେସଲିଂ ସହିତ ସମ୍ବନ୍ଧିତ। Next question, which of the following state highest urban population in India according to the census 2011? ଦେଖନ୍ତୁ, କେଉଁ ରାଜ୍ୟର ସବୁଠୁ ହାଇଏଷ୍ଟ ଉର୍ବାନ୍ ପପୁଲେସନ୍ ହେଇଥିଲେ, ଅବସ୍ଥିତ ଥିଲେ? କେରଳ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ଗୋଆ। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ର ମୁମ୍ବାଇରେ ବେଶୀ ଉର୍ବାନ୍ ଲୋକ ରହୁଛନ୍ତି 2011 ଜନଗଣନା ଅନୁସାରେ। ଠିକ୍ ଅଛି, okay. Next question, where is the headquarter of TRAI? ଦେଖନ୍ତୁ, ଟ୍ରାଇର ହେଡ଼କ୍ୱାର୍ଟର କେଉଁଠି ଅଛି? Telecom Regulatory Authority of India, Mumbai, New Delhi, Hyderabad, Kolkata, Lucknow. ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କୁହନ୍ତୁ। ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ନ୍ୟୁ ଦିଲ୍ଲୀ ଅଛି ଟ୍ରାଇର headquarter, TRAI, Telecom Regulatory Authority of India. Next question, who is the Union Minister of State Environment, Forest and Climate Change and the Earth Science of India? ଦେଖନ୍ତୁ, କିଏ ଏବେ Environment, Forest and Climate Change, Earth Science Minister ଅଛନ୍ତି? 10 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ଆଲଫୋନ୍ସ କାନାଥନମ୍ ହେବ right answer. D ହେଉଛି right answer. Next question, World Sparrow Day is observed of which of the following day? ଦେଖନ୍ତୁ, ୱାର୍ଲଡ ସ୍ପେରୋ ଡେ କେବେ ମନାଯାଇଥାଏ? ଆନ୍ସର୍ ହେବ ଆପଣଙ୍କର ମାର୍ଚ୍ଚ 20। ମାର୍ଚ୍ଚ 20 ହେବ right answer B. Name of the tagline of Punjab National Bank. ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଟ୍ୟାଗଲାଇନ୍ କ'ଣ? Together you can, where service is way of life, the name of you can bank upon, where every individual committed, none of these. 12 number question, answer ହେବ ଆପଣଙ୍କ the name you can bank upon. ଠିକ୍ ଅଛି, Punjab National Bank, the bank you can upon. Next question, what is the currency of Andorra? ଦେଖନ୍ତୁ, ଏଣ୍ଡୋରା ଗୋଟେ ଦେଶ, ତାର କରେନ୍ସି ନାଁ କ'ଣ? Rial, dinar, yuan, pound sterling, euro. 13 number question, answer ହେବ ଆପଣଙ୍କ ୟୁରୋ। ଠିକ୍ ଅଛି, ଆନ୍ସର୍ ହେବ ୟୁରୋ, ଯେଉଁଟାକି ଏଣ୍ଡୋରା କଣ୍ଟ୍ରିର currency. Next question, which is the capital of Brunei? ଦେଖନ୍ତୁ, ବ୍ରୁନେଇ ଦେଶର କ୍ୟାପିଟାଲ ନାଁ କ'ଣ? Bogota, Bandar Seri Begawan, Pristina, Phnom Penh, none of these. 14 number question, ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବନ୍ଦର ସେରି ବେଗୱାନ। ଠିକ୍ ଅଛି, ଆନ୍ସର୍ ହେବ Bandar Seri Begawan. B is right answer. Next question, where does Deen Dayal Port Trust located? ଦେଖନ୍ତୁ, କେଉଁଠି ଅଛି Deen Dayal Port Trust? Visakhapatnam, Gulf of Kutch, Kochi, Thoothukudi, Chennai. Answer ହେବ ଗଲ୍ଫ ଅଫ୍ କଚ୍ଛ। ଏଠି ଅଛି ଆପଣଙ୍କର ଦୀନଦୟାଲ ପୋର୍ଟ ଟ୍ରଷ୍ଟ। ଠିକ୍ ଅଛି, ଆନ୍ସର୍ ହେବ ଗଲ୍ଫ ଅଫ୍ କଚ୍ଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆପଣ କିଛି କ୍ୱେଶ୍ଚନ୍। I Hope video ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଲାଇକ୍ ଫଟାଫଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଠିକ୍ ଅଛି, thank you for watching.